ଆଜି ସକାଳୁ ମୋତେ ଇଚ୍ଛା ହେଲା ଟିକେ ଚକୁଳି ଖାଇବା ପାଇଁ, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ଚକୁଳି ବନେଇ ନେଇ ଆସିଲି। ଆଉ ଚକୁଳି ସହିତ ମୋତେ ଚିନିର କମ୍ବିନେସନ୍ ବହୁତ ଭଲ ଲାଗେ, ଆଉ ତା ସହିତ ଏଇ ପିଆଜ ପାଗଟି। ବେଶୀ କିଛି ନାହିଁ, ପିଆଜ, ଲଙ୍କା ଚୁନା ଆଉ ଲୁଣ। ଯଦି ଆପଣମାନେ କେବେ ଏସବୁ ଚକୁଳି ସହିତ ଟେଷ୍ଟ କରିନାହାନ୍ତି, ତ ନିଶ୍ଚିନ୍ତ ଥରେ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ ବି ମୋ ପରି ଏଇଟା ପସନ୍ଦ ଆସିଲା କି ନାହିଁ। ବାବା ଆଜି ମାର୍କେଟରୁ ଆସିଲା ବେଳେ ମୋ ପାଇଁ ଆଣିଥିଲେ ମୋ ଫେଭରେଟ୍ ଦହିବରା। ଯେହେତୁ ଲଞ୍ଚ ଟାଇମ୍ ଥିଲା, ତ ମୁଁ ୟାକୁ ଖାଇ ଦେଇଥିଲି, ତ ତାପରେ ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଯଦି ଆପଣମାନେ ଏ ଫଳଟିର ନାମ କ'ଣ ଜାଣିଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଏ ଫଳ ଖାଇବାକୁ କାହାକୁ ଭଲ ଲାଗେ, ତ ସେଇଟା ବି ଟିକେ କମେଣ୍ଟରେ ଜଣାଇବେ। ଆଜି ଇଭିନିଂରେ ପାଗ କିଛି ଏମିତି ଥିଲା, ଥଣ୍ଡା ପବନ ସହିତ ମେଘ ମେଘ ପାଗ ଦେଇଥିଲା। ଯେହେତୁ ଆଜି ଟିକେ ଥଣ୍ଡା ପାଗ ଥିଲା, ତ ମୋତେ ଇଚ୍ଛା ହେଲା ଇପି ଖାଇବା ପାଇଁ। ଆଜି ବହୁତ ଦିନ ପରେ ମୁଁ ଅଣ୍ଡା ପକାଇକି ଇପି କରିଥିଲି। ସତରେ ୟାର ଟେଷ୍ଟ ବହୁତ ଭଲ ଥିଲା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିଦେବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।